ଜଳେଶ୍ୱର ବ୍ଲକ ରାୟାରାମଚନ୍ଦ୍ରପୁର ପଞ୍ଚାୟତର ବାରକୋଣା ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଗାଁର ଜଣେ ବୃଦ୍ଧା ଅସୁସ୍ଥ ହେବା ପରେ ଡାକ୍ତରଖାନାକୁ ନେବା ପାଇଁ ଖଟିଆରେ ତାଙ୍କୁ ଦେଢ଼ କିଲୋମିଟର ବୋହି ନେବାକୁ ପଡ଼ିଛି। ବୃଦ୍ଧାଙ୍କୁ ଖଟିଆରେ ବୋହି ନେଉଥିବା ବେଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ପତ୍ନୀ ବାସନ୍ତୀ ଅପରାହ୍ନରେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବାକୁ ପରିବାର ପକ୍ଷରୁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ବାରକୋଣା ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଆରଆରପୁର ମୁଖ୍ୟ ରାସ୍ତା ନିକଟରେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଉପାୟଶୂନ୍ୟ ହୋଇ ପରିବାର ଲୋକେ ଏକ ଖଟିଆରେ ବାସନ୍ତୀଙ୍କୁ ଦେଢ଼ କିଲୋମିଟର ରାସ୍ତା ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଆଉ ସେଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ବୃଦ୍ଧାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଖଟିଆରେ ରୋଗୀଙ୍କୁ ନିଆଯାଉଥିବାର ଦୃଶ୍ୟ ଗାଁର କେହି ଜଣେ ଯୁବକ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ପ୍ରକାଶଯୋଗ୍ୟ, ଆରଆରପୁର ମୁଖ୍ୟ ରାସ୍ତାରୁ ମାଳଗାଡ଼ିଆ ଓ ବାରକୋଣା ଗାଁକୁ ସଂଯୋଗ କରୁଥିବା ରାସ୍ତାଟି ବର୍ଷା ଦିନ ଆରମ୍ଭରୁ ଅଗମ୍ୟ ହୋଇ ପଡ଼ିଛି। ରାସ୍ତାର କିଛି ଅଂଶ କଂକ୍ରିଟ ହୋଇଥିଲେ ମଧ୍ୟ ତାହା ଫାଟିବା ସହିତ କାଦୁଅରେ ପରିପୂର୍ଣ୍ଣ ହୋଇ ରହିଯାଇଛି। Bureau report, Kanchan TV.